ସମିତି ବୈଠକରେ ମୁହାଁମୁହିଁ ହେଲେ ସରପଞ୍ଚ ଓ ସାଂସଦ ପ୍ରତିନିଧି। ଦୁହେଁ ଦୁହିଁଙ୍କୁ ଆରୋପ ଓ ପ୍ରତ୍ୟାରୋପ ଭିତରେ ବେଶ୍ କିଛି ସମୟ ଧରି ବୈଠକରେ ହୋଇଥିଲା ହୋହଲ୍ଲା। ଆଜି ବିର୍ମାରାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଚାଲିଥିବା ସମିତି ବୈଠକରେ ଘଟିଥିଲା ଏଭଳି କିଛି ଘଟଣା। ବୈଠକରେ ଠିକ୍ଠାକ୍ ଭାବେ ଗୋଟିଏ ପରେ ଗୋଟିଏ ବିଭାଗର ଆଲୋଚନା ଚାଲିଥିଲା। ବୈଠକ ଭିତରେ ହଠାତ୍ ଆଲୋଚନାକୁ ଆସିଥିଲା ଯେ 15 ଦିନ ହେଲା କ'ଣ ପାଇଁ ଉଫୁଲା ଗ୍ରାମପଞ୍ଚାୟତରେ ଭତ୍ତା ବଣ୍ଟନ ହୋଇପାରିନାହିଁ। ଗତ କିଛି ଦିନ ହେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ନେଇନଥିବାରୁ ପଞ୍ଚାୟତରେ ଭତ୍ତା ବଣ୍ଟନରେ ବିଳମ୍ବ ହୋଇଥିବା ଆଲୋଚନାରେ ଜଣାପଡ଼ିଥିଲା। ତେବେ ଏସବୁ ଆଲୋଚନା ଭିତରେ ମୁହାଁମୁହିଁ ହୋଇଯାଇଥିଲେ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସାଂସଦ ପ୍ରତିନିଧି ନଳିନୀ ପଣ୍ଡା ଏବଂ ପଞ୍ଚାୟତର ସରପଞ୍ଚ ଶ୍ରିୟା କର୍ମୀ। ବେଶ୍ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସରପଞ୍ଚମାନଙ୍କୁ ମାନୁନଥିବା ଅଭିଯୋଗ କରିଥିଲେ ସରପଞ୍ଚମାନେ। ତେବେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏବଂ ବିଧାୟକ ରଘୁନାଥ ଜଗଦଲାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ କିଭଳି ଥିଲା ସେହି ସମୟର ଦୃଶ୍ୟ ଟିକେ ଦେଖନ୍ତୁ।
ଅଫିସିଆଲି କୋଅପରେଟ ନାଇଁ କରେ ପ୍ରଶାସନ। ସରପଞ୍ଚ ନା କାଣା ହେଲା ଉଠବାଇ?
ଆରେ, ସରପଞ୍ଚର କଥା ନାଇଁ ପଡ଼ି, ସରପଞ୍ଚର କଥା ନାଇଁ ପଡ଼ି।
ସରପଞ୍ଚ କାଣା ବୋଇଲେ ଏଟା? ସରପଞ୍ଚ ବୋଇଲେ।
15 ଦିନ ହେଲା ଯେନ୍ ଭତ୍ତା ବଣ୍ଟନ ନାଇଁ ହେଇଛି, ସେଥିରେ ଦାୟୀ କିଏ?
ନାଇଁ, ଏଟା ମୁଇଁ ହତା
ସରପଞ୍ଚ କହିଲେ ମୋର ଦରକାର ନାଇଁ।
ନୂଆ ଇଓ ଜଏନ୍ କଲା ପରେ।
ଇଓ ଯେ ଅଛନ୍ ସରକାର ନାଇଁ ବୁଝିକି କଥା କହିଲା, କାଇଁ କହୁଛ ତୁମେ? କହିଲା ତ କହିଲି ଯେ।
ନାଇଁ ବୁଝି, ମୁଇଁ କାଣା ନାଇଁ ବୁଝି? ମୁଇଁ କାଣା ନାଇଁ ବୁଝି?
ତୁମେ କାଁ ହେଲା ଯେ କେନ୍ ଜାଗା ଉଫୁଲା ପଞ୍ଚାୟତ ଭତ୍ତା କାଁ ହେଲା ନାଇଁ ବାଟବାର କେ?
କାଣା ହେଲା ନାଇଁ କହି ସେ ଇଓ। ଇଓ ବିଡିଓ।
କାଁ ହେଲା ନାଇଁ ବାଟବାର କେ?
ଇଓ ବିଡିଓ।
ଇଓ ସସ୍ପେଣ୍ଡ ଦେବା।
ଇଓ ସସ୍ପେଣ୍ଡ।
କାହାକେ ଡରଉଛ?
ଇଏ ସରପଞ୍ଚ।
ନା ଧରିଲି ମୁଇଁ।
ସରପଞ୍ଚ ସସ୍ପେଣ୍ଡ କରିକି।
ନା, ମୁଇଁ ନାଇଁ ଧରି।
ନାଇଁ, ସରପଞ୍ଚ।
ଭତ୍ତା କାଇଁ ଦିଆଯାଇ ଏକଲା 15 ଦିନ ବୋଲି କୁହାହେଲା?
ଏ ସରପଞ୍ଚ ସସ୍ପେଣ୍ଡ କରି ଦେଖୁନ୍।
କିଏ ସେ?
ସରପଞ୍ଚ କେ।
ନାଇଁ ବୁଝିକି ଉଲ୍ଟା ବୁଝିକି କାଣା ଚାଲିଛେ?
ଆରେ, ତାଙ୍କର ଦୋଷ ନାଇଁ ସେ।
ତମକେ ମୁଇଁ କହିଲି ନାଇଁ ବୋଲି।
ସରପଞ୍ଚ କୌଣସି ସରପଞ୍ଚ ରହିଥିଲେ।
ସିନିୟର ଆରେ, ସରପଞ୍ଚ ନାଇଁ କହିଲେ ବି ସେନର ଇଓ ଭତ୍ତା କେମିତି ବାଣ୍ଟବେ ତାର ଅପସନ ଚିନ୍ତା କରିବେ। ତୁମେ ହେଲା କେତେ କିଏ ନଉଛ?
ନାନୀ, ବସ ବସ ବସ, ଟିକେ ଶୁଣ ଶୁଣ।
ସରପଞ୍ଚ ନା।
ଗୁଟେ ଉଫୁଲା ପଞ୍ଚାୟତର
ସରପଞ୍ଚ ପ୍ରଶାସନ ଏଇନେ
ନାଇଁ। ଏ ଶୁଣ ଶୁଣ ଶୁଣ, ରହ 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 ରହ।
କହିଲା।
ନାଇଁ, ଭତ୍ତା ଉପରେ କେହି ହସ୍ତକ୍ଷେପ, ଭତ୍ତା ଉପରେ କୌଣସି ସରପଞ୍ଚ ହସ୍ତକ୍ଷେପ ନାଇଁ କରବା। ଏ ଦାଦା, ରହ ରହ ରହ। ଭତ୍ତା ଉପରେ କୌଣସି ସରପଞ୍ଚ ହସ୍ତକ୍ଷେପ ଭତ୍ତା ଉପରେ କୌଣସି ସରପଞ୍ଚ ହସ୍ତକ୍ଷେପ ନାଇଁ କରବା, କେହି ନାଇଁ କରବା।
ଉଲ୍ଟା କଥା ନାଇଁ କହ। 15 ଦିନ ହେଲା ଉଫୁଲା ପଞ୍ଚାୟତ ନା ବୁଲାବା।
ଶୁଣ, ଶୁଣ, ଶୁଣ।
କିନ୍ତୁ ପଞ୍ଚାୟତର ସରପଞ୍ଚ ନାହିଁ।
ନାଇଁ ନାଇଁ, ସରପଞ୍ଚ ନାଇଁ ପାର।
ଚલો।
ଚେଞ୍ଜ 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 ଚେଞ୍ଜ।
କାଣା କହୁଛ? ନାଇଁ କହିବାର କେ ମୁଇଁ ଅନ୍ୟାୟ କାଣା ହଉଛେ।
ଟିକେ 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 ଶୁଣ ଶୁଣ ନାନୀ, ଟିକେ।
ମୁଇଁ କିଛି ନାଇଁ କହି ପାରୁଛି, ବସିଛୁ। ମୁଇଁ ଇଓ କେ କହିଲି, ଇଓ କେ କହିଲି, ମୁଇଁ ତମକେ ମୁଇଁ କହିଲି।
ଟିକେ ଶୁଣ ମୋର କଥା।
ମୋର ଯଦି ଭୁଲ ନିୟମ ଡିସମିସ୍ ଦମ ଅଛି ତ ଡିସମିସ୍ କରିକି ଦେଖ।
ପଞ୍ଚାୟତ ଭାବରେ ଠିକ ଭାବରେ କାମ କର।
ଟିକେ ଶୁଣ।
ନାରାୟଣ ଇଆଡ଼େ ଚେୟାରମ୍ୟାନ କହିଲା ବେଳେ ମୁଇଁ କହୁଛେ କେନା ଖରାପ କଥା?
ଟିକେ ଶୁଣ ମୋର କଥା ଶୁଣ।
ଆମେ ବେନିୟମରେ ନାଇଁ।
ଇଆଡ଼େ ଶୁଣ ଶୁଣ, ଆମେ ନିୟମରେ ଯିବା, ସବୁ ଜାଗାରେ ନିୟମରେ ଗଲେ।
ବେକାରିଆ କଥା। ଏଟା ଘର ନୁହେଁ ସେ।
କାକା ଶୁଣ, ଆପଣ ଯଦି ନିୟମରେ ଯିବେ ଠିକ କଥା, ଆପଣ ନିୟମରେ ଯାଅ, ସେ ଯାହାକୁ କିଏ ବି ଖରାପ ନାଇଁ କହିବ କି ସେମାନେ। ମୁଇଁ କାହିଁ ଲାଗି କହୁଛି ଗୋଟେ କଥା।
ଯଦି ସରପଞ୍ଚ ଭତ୍ତା ଆର ଦିନ ମରିଗଲା କେନ୍ତା ହବ ତା?
ନାଇଁ।
ହେଟା ନୁହେଁ କଥା, ହେଟା ନାଇଁ, ଠିକ କଥା। ସେ ଯେନ୍ କହିଲେ ସରପଞ୍ଚ ମାନେ ଏଥିରେ ଉପରେ ହସ୍ତକ୍ଷେପ ନାଇଁ କର, କେନ୍ସି ସରପଞ୍ଚ ହସ୍ତକ୍ଷେପ ନାଇଁ କରବା ଭତ୍ତାରେ। କୌଣସି ସରପଞ୍ଚ ନାଇଁ, କୌଣସି ସରପଞ୍ଚ ହସ୍ତକ୍ଷେପ ନାଇଁ କରବା।
ସରପଞ୍ଚ ନାଇଁ କରବା।
କୌଣସି ସରପଞ୍ଚ ନାଇଁ କରବା।
ଉଲ୍ଟା ନାଇଁ ଯାଅ ନାରାୟଣ, ଯେନ୍ କଥା
4-5 ମାସ
କଥା ଏଇଟା ନୁହେଁ।
15 ତାରିଖରେ ଭତ୍ତା।
ଯଦି ସରପଞ୍ଚ ଯଦି
କେନ୍ସି ଇଓ ସରପଞ୍ଚ ମାନଙ୍କର କଥା ନାଇଁ ମାନେ ଭତ୍ତାର ଲାଗି ଆମେ ଚାହୁଁଛୁ 15 ତାରିଖ ବଣ୍ଟା ହଉ। କେନ୍ ଇଓ ମାନୁଛୁ କହୁନ୍ ତ ଟିକେ? କେନ୍ସି ଇଓ ନା ମାନବା, କେନ୍ସି ଇଓ ନା ମାନବା, କେନ୍ସି ଇଓ ନା ମାନବା।
ଇଓ ସସ୍ପେଣ୍ଡ ହେବେ।
ଡକା ସବୁ ଇଓ ସବୁ ଡକା ସବୁ ଇଏ ତ କେହି ତ ମାନବାର ନାଇଁ, ଟୋଟାଲ ନାଇଁ ମାନବା, କୌଣସି ଇଓ ନା ମାନବା।
ଇଓ ନାଇଁ ମାନବା।
କौन ବିଡିଓ, କौन ବିଡିଓ, କौन ସେ ଇଓ କୌନ ବିଡିଓ, ବିଡିଓ କौन, ବିଡିଓ କौन କौन ବିଡିଓ କौन?
ଯଦି ଭତ୍ତା ଯଦି ଜଣେ ନାଇଁ ହେଲା ଏଇଟା ବୋଇଲେ ତାରପରେ
আর ସରପଞ୍ଚ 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 ମାନେ ପୁରା ସରପଞ୍ଚ ନାଇଁ।
ଇଓ କାହିଁକି
ଠିକ ଅଛି ଯେ ଆମେ କଥା।
କୌଣସି ସରପଞ୍ଚ ନାଇଁ।
ସବୁ ପଞ୍ଚାୟତରେ ଭତ୍ତା ଠିକ ବଣ୍ଟା ହଉଛି, କୌଣସି କାରଣବଶତଃ।
15 ଦିନ ନାଇଁ ହେବାର, 2 ଦିନ, 2 ଦିନ ଭିତରେ ତାକେ
ଭତ୍ତା କାଢ଼ି ନଉନ୍ ତ, ବ୍ଲକକେ ଭତ୍ତା କାଢ଼ି ନଉନ୍, ଭତ୍ତା ପଞ୍ଚାୟତ କାଢ଼ି ନଉନ୍।
ଟିକେ ଗୋଟେ କାମ କର।
ଭତ୍ତା କାଢ଼ି ନଉନ୍। ଭତ୍ତା ରଖି ଲାଭ ନାହିଁ।
ଭତ୍ତା ନାଇଁ ଦେବା ଆମର ସମିତି ଇଏ ସରପଞ୍ଚ ଡିସମିସ୍ କରୁନ୍, ନାଇଁ ଦେଲେ ଭତ୍ତା ବୋଲି କହୁଛନ୍ ସାର୍।
ଆମେ ଆଗର ସରପଞ୍ଚ ମାନଙ୍କର ଲେଖା ଭତ୍ତା ବାଣ୍ଟି ନାଇଁ ଯିବା। ସବୁ ଲୋକମାନେ ବାଣ୍ଟୁଛନ୍ ଏ ଭତ୍ତା।